ଗତବର୍ଷ ପ୍ରଥମ ଥର ଆଇପିଏଲ୍ ଜିତିଥିଲା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଏହି ଫ୍ରାଞ୍ଚାଇଜ୍ର ଶିବିର ଏବେ ବାଙ୍ଗାଲୋରରେ ଚାଲିଛି। ଏ ଶିବିରରେ ଯୋଗ ଦେବା ପାଇଁ ଦଳର ତାରକା ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ବୁଧବାର ବାଙ୍ଗାଲୋରରେ ପହଞ୍ଚିଛନ୍ତି। ଗତବର୍ଷ କୋହଲି ଆରସିବି ପାଇଁ ଚମତ୍କାର ପ୍ରଦର୍ଶନ କରି ଦଳକୁ ଚାମ୍ପିୟନ କରିଥିଲେ। ସେ 144.71 ଷ୍ଟ୍ରାଇକ୍ ରେଟ୍ ଓ 54.75 ଆଭରେଜରେ ଆଠଟି ଅର୍ଦ୍ଧଶତକ ସହ 657 ରନ୍ କରିଥିଲେ। ଓପନର ଭାବେ କୋହଲି ନିୟମିତ ରନ୍ କରିବାରୁ 18 ବର୍ଷ ଅପେକ୍ଷା କରି ଆରସିବି ଆଇପିଏଲ୍ ଟାଇଟଲ୍ ଜିତିଥିଲା। ରଜତ ପଟିଦାରଙ୍କ ନେତୃତ୍ୱରେ ଆଇପିଏଲ୍ର 19ତମ ସଂସ୍କରଣରେ ଟାଇଟଲ୍ ଜିତିବା ପାଇଁ କୋହଲି ପ୍ରୟାସ କରିବେ। କୋହଲି ଟେଷ୍ଟ ଓ ଆନ୍ତର୍ଜାତୀୟ ଟି20ରୁ ଅବସର ନେଇସାରିଥିବା ବେଳେ ଭାରତ ପାଇଁ କେବଳ ଦିନିକିଆ କ୍ରିକେଟ ଖେଳୁଛନ୍ତି। 37 ବର୍ଷ ବୟସରେ ମଧ୍ୟ କୋହଲି କ୍ରିକେଟ ଦୁନିଆରେ ଅନ୍ୟତମ ଫିଟ୍ କ୍ରିକେଟର। ସେ ଓପନର ଭାବରେ ଗତବର୍ଷ ଆରସିବିର ଇନିଂସକୁ ଦୃଢ଼ତା ଦେବା ସହ ଦ୍ରୁତ ଗତିରେ ମଧ୍ୟ ରନ୍ କରିଥିଲେ। ନିକଟରେ ଭାରତ ପାଇଁ କୋହଲି ଦିନିକିଆର ନିୟମିତ ଭାବେ ଭାରତ ପାଇଁ ରନ୍ କରିଛନ୍ତି। ଦକ୍ଷିଣ ଆଫ୍ରିକା ବିପକ୍ଷରେ ଦିନିକିଆ ଶୃଙ୍ଖଳାରେ ବିରାଟ 120 ବଲ୍ରୁ 135, 93 ବଲ୍ରୁ 102 ଓ 45 ବଲ୍ରୁ ଅପରାଜିତ 65 ରନ୍ କରିଥିଲେ। ପରେ ନ୍ୟୁଜିଲାଣ୍ଡ ବିପକ୍ଷରେ କୋହଲି 91 ବଲ୍ରୁ 93 ଏବଂ 108 ବଲ୍ରୁ 124 ରନ୍ କରିଥିଲେ। ସୂଚନା ଅନୁସାରେ ବିରାଟ କୋହଲି ଆଇପିଏଲ୍ରେ ସର୍ବକାଳୀନ ସର୍ବାଧିକ ରନ୍ ସ୍କୋରର। ସେ 267 ମ୍ୟାଚ୍ରୁ ରେକର୍ଡ ଆଠଟି ଶତକ ସହ 8661 ରନ୍ କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।